ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ରାଜ୍ୟର ବିଦ୍ୟୁତ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗ୍ରାହକ ଅନୁକୂଳ ପଦକ୍ଷେପ ଘୋଷଣା ହୋଇଛି। ବିଦ୍ୟୁତ ଦର ନେଇ ପ୍ରେସମିଟ୍ କରିଛି ଓଇଆରସି। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। ସେହିପରି ଡିଜିଟାଲ ପେମେଣ୍ଟରେ 4% ରିହାତି ମିଳିବ। ଏହି ପ୍ରେସମିଟ୍ରେ କୁହାଯାଇଛି ଯେ ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ ମିଳିବ 4% ରିହାତି। ତେବେ ବିଜୁଳି ଦର ଅପରିବର୍ତ୍ତିତ ରହିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ରେଣ୍ଟ ଛାଡ଼ ହୋଇଛି। ଯେଉଁମାନେ 2 କିଲୋ ୱାଟ୍ର ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହେଲା ମିଟର ଭଡ଼ା। ଏଥିରେ ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ସେପଟେ ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣେଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ତେବେ ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କଲେ ଦେବାକୁ ପଡ଼ିବ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। ସେହିପରି 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। 2 କିଲୋୱାଟ୍ ପର୍ଯ୍ୟନ୍ତ ସଂଯୁକ୍ତ ଲୋଡ୍ ସହିତ ସ୍ମାର୍ଟ ମିଟର ବ୍ୟବହାର କରୁଥିବା ଉପଭୋକ୍ତାମାନେ ଏବେ ମାସିକ ମିଟର ଭଡ଼ା ଦେବାରୁ ମୁକ୍ତ ହେବେ। ଏହି ପଦକ୍ଷେପ ଦ୍ୱାରା ବହୁ ସଂଖ୍ୟକ ଘରୋଇ ଉପଭୋକ୍ତା ଉପକୃତ ହେବେ, ଯାହା ସେମାନଙ୍କର ସାମଗ୍ରିକ ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିବ ବୋଲି ଆଶା କରାଯାଉଛି।